ଯଦି ଭଗବାନଙ୍କୁ ପ୍ରଶ୍ନ କରି ହୁଅନ୍ତା, ହୁଏତ ଏ ମା ପଚାରିଥାନ୍ତା, ଖୁସିର ମାନେ କ'ଣ, ଜୀବନର ଦୁଃଖ କ'ଣ? ଯଦି କୁନି ପୁଅ କଥା ହୋଇପାରନ୍ତା, ତେବେ ସେ ବି ପ୍ରଶ୍ନ କରନ୍ତା, ମା ଗର୍ଭରୁ ବାହାରକୁ ଆଣିବା କ'ଣ ଆବଶ୍ୟକ ଥିଲା? କାରଣ ସେ ଅନ୍ଧାରଠୁ ଏ ଅନ୍ଧାର ଭାରି କଷ୍ଟ ଦେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ା ଗାଁର ଏ ବାପା ମାଙ୍କ ଦୁଃଖ ଆପଣଙ୍କ ଆଖିକୁ ବି ଓଦା କରିଦେବ। କାରଣ ମା କୋଳରେ ବସି କୁନି ପାଟିରେ କଥା କହୁଥିବା ପୁଅ ମାକୁ ଚିହ୍ନି ପାରୁନି। ଅନ୍ଧାର ଭିତରେ ସେ ଖୋଜୁଛି ମାର ମୁହଁ। ଆଲୁଅ ଭର୍ତ୍ତି କୋଠରୀରେ ଅନ୍ଧାରୀ ଦୁନିଆକୁ ଦେଖି କାନ୍ଦି ଉଠୁଛନ୍ତି ଦୁଇ ଭାଇ। ଦୁଇ ଯାଆଁଳା ପୁଅକୁ ପାଇ ଯେଉଁ ଆଖିରେ ଖୁସି ଭରି ହୋଇଥିଲା, ଆଜି ସେଇ ଆଖିରେ ଝରୁଛି ଅଭିମାନର ଲୁହ। କାରଣ ରେଟିନା ବ୍ଲାଷ୍ଟୋମା ବା ଚକ୍ଷୁ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଦୁଇ ପୁଅ।
ଡକ୍ଟର କହୁଛନ୍ତି ପିଲା ଭଲ ହେଇଯିବ, କିନ୍ତୁ ଟାଇମ୍ ଲାଗିବ, କେମୋ ଦିଆହେବ। କେମୋ ଦେଲା ପରେ ପିଲା ବାୟା ପାଗଳ ଭଳିଆ ହେଉଛନ୍ତି, ରହୁନାହାନ୍ତି। ଆମେ ଚାରିଜଣ ମା ବାପା ଭାଇ ସବୁ ଧରିକି ରହୁଛୁ। ମୋର ପିଲାର ଗୋଟେ ଆଖି ଗଲେ ଯାଉ, କିନ୍ତୁ ପିଲା ଜୀବନ ଥାଉ, ସେ ବଞ୍ଚିକି ଦୁନିଆରେ ଗୋଟେ ଆଖି ଦେଖୁ। ହେଲେ କ'ଣ କରିବି, ଏଥିପାଇଁ ମୋର ପିଲାକୁ ଦେଖାଇବା ପାଇଁ କ୍ଷମତା ନାହିଁ ଯେ ଆଜି 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ ସରିବ, ତଥାପି ମୁଁ ଜାଣିନି। ଏବେ 2 ଲକ୍ଷ ଖଣ୍ଡେ ସରିଗଲାଣି ଏଇଠି ସେଇଠି, ଏ ମେଡ଼ିକାଲ ସେ ମେଡ଼ିକାଲ ଯାଇକିରି। ଆଉ ଆଗକୁ ଦେଖାଇବା ପାଇଁ ବି ମୋର କ୍ଷମତା ନାହିଁ, ଯାହାଦ୍ୱାରା କି ମୁଁ ସମସ୍ତଙ୍କୁ ଯେଉଁଟା ହାତ ପତେଇ ଭିକ ମାଗୁଛି ଆଉ ସାହାଯ୍ୟ ବି ମାଗୁଛି।
ମାସେ ହେଲା ଆଖି ଖରାପ ଅଛି। ମେଡ଼ିକାଲ ଗଲୁ, ଗଲା ପରେ କହିଲେ କ୍ୟାନ୍ସର ପିଲା ଦୁଇଟି ଯାକ ହେଇଯାଇଛି। ତା ପାଇଁ ସମସ୍ତେ କିଛି ନାହିଁ, କେମୋ ଖାଲି ଅଛି ହେଲେ କହିଲେ। କେମୋ ଦେଲା ପରେ ପିଲାମାନେ ବେଶୀ କାନ୍ଦୁଛନ୍ତି, ରହୁନାହାନ୍ତି, କିଛି ଖାଉନାହାନ୍ତି। କେମୋ ଦେଲା ପରେ କିଛି ଖାଉନାହାନ୍ତି, ଖାଲି ବାନ୍ତି କରୁଛନ୍ତି।
ଜଣଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଦୁଇ ଜଣଙ୍କ ଚିକିତ୍ସା ପାଇଁ ଆବଶ୍ୟକ ରହିଛି ଲକ୍ଷାଧିକ ଟଙ୍କା। ଏପଟେ ଏହି ଦୁଇ ପିଲାଙ୍କୁ ଦୁନିଆ ଦେଖାଇବାକୁ ଆଗେଇ ଆସିଛନ୍ତି ଗାଁ ଲୋକ। ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ଗାଁ ଗାଁ ବୁଲି ସହାୟତା ମାଗୁଛନ୍ତି ଏସ୍ଏଚ୍ଜି ସଦସ୍ୟା ଓ ଗାଁ ଲୋକ।
ଆଙ୍କର ଆଖି କର୍କଟ ରୋଗ ଦୁଇଟା ଯଦି ଭଲ ହେଇଯିବ, ଦୁଇଟି ଶିଶୁ, ଗୋଟିଏ ଶିଶୁ ନୁହେଁ ଆଜ୍ଞା, 9 ମାସର ଶିଶୁ ନାହିଁ ନଥିବା ଅବସ୍ଥା ଭୋଗ କରୁଛନ୍ତି। ତେଣୁ ଆଙ୍କର ଆଖି କର୍କଟ ରୋଗଟା ଭଲ ହେଲେ ତାଙ୍କେ ଦୁନିଆ ଦେଖିବେ। ଆଉ ଦୁନିଆରେ ଆମ ଭଳିଆ କିଛି ଶିଶୁ, ଆମେ ବି ଶିଶୁ ଥିଲୁ, ଆଜି ବି ଆମେ ବଡ଼ ମଣିଷ ହେଇପାରୁଛୁ, ତେଣୁ ତାଙ୍କେ ବି ଭଲ ମଣିଷ ହେବେ। ତେଣୁ ଆମେ ଗାଁର ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ, ଆମେ କିଛି ସ୍ୱେଚ୍ଛାସେବୀ ଲୋକ ଆସିକିରି ଭିକ୍ଷାବୃତ୍ତି କରୁଛୁ।
ନିଜର ସାମର୍ଥ୍ୟ ଅନୁଯାୟୀ କିଛି ଆର୍ଥିକ ସାହାଯ୍ୟ କରିପାରନ୍ତେ, ହୁଏତ ଏ ବାପା ମାଆଙ୍କ ମୁହଁରେ ହସ ଫୁଟି ପାରିବ। ଦୁଇଟି ନିଷ୍ପ୍ରାପ ଶିଶୁ ମଧ୍ୟ ଦୁନିଆର ଆଲୋକ ଦେଖିବେ, ଦୁନିଆକୁ ଚିହ୍ନିବେ।
ପିଲାମାନଙ୍କର ତ ଆଖି ପାଇଁ ଆମେ ଗାଁବାସୀ ସମସ୍ତେ ଦୁଃଖିତ। ତେଣୁ କରିକିରି ପିଲାମାନଙ୍କ ପାଇଁ ସମସ୍ତଙ୍କର ସାହାଯ୍ୟ ସହାୟତା ହାତ ବଢ଼ନ୍ତୁ। ଆମର ଓଡ଼ିଶା ସରକାର ନବୀନ ବାବୁ ଆମର ବି ସାହାଯ୍ୟ କରନ୍ତୁ। ଆଉ ସମସ୍ତେ ଆମର ବନ୍ଧୁଗଣ, ଗାଁ ଭାଇ ସମସ୍ତେ ଆମର ପିଲାଙ୍କୁ ସାହାଯ୍ୟ କଲେ ଦୁଇଟି ପିଲା ଆମର ଦୁନିଆ ଦେଖିପାରିବେ। ଆଉ ବାପା ମାଆଙ୍କର ଦୁଃଖରେ ତ ଆମେ ସମସ୍ତେ ଦୁଃଖୀ ହେଇକିରି ଅଛୁ।
ଭିକ୍ଷାବୃତ୍ତି କରି ଶିଶୁଙ୍କ ଜୀବନ ବଞ୍ଚାଇବା ପାଇଁ ଏବେ ଅହରହ ଚେଷ୍ଟା କରୁଛନ୍ତି ବାପା ମା ଆଉ ଗ୍ରାମବାସୀ। ତେଣୁ କୌଣସି ସରକାର ଅନୁଷ୍ଠାନ କିମ୍ବା ବେସରକାରୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଲୋକମାନେ ଯଦି ଏହି ଶିଶୁଙ୍କ ପ୍ରତି ହାତ ବଢ଼ାଇଥାନ୍ତେ, ହୁଏତ ଏମାନଙ୍କର ଆଖି ଭଲ ହୁଅନ୍ତା ଆଉ ଏମାନେ ଭବିଷ୍ୟତକୁ ଭଲସେ ଦେଖିପାରିପାରିଥାନ୍ତେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।